ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଅଇଁଲାସାରୀ ଗାଁରେ ସଂଘବଦ୍ଧ ଆକ୍ରମଣ ଘଟଣାରେ ପୋଲିସ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 20 ତାରିଖ ରାତିରେ ଅଇଁଲାସାରୀ ଗାଁରେ ନିରଞ୍ଜନ ବନଛୋର, ଡାକ୍ତର ଚନ୍ଦନ ଓ କମ୍ପାଉଣ୍ଡର ଚନ୍ଦନଙ୍କ ଘରେ ଗ୍ରାମର କିଛି ଲୋକେ ସଂଘବଦ୍ଧ ଆକ୍ରମଣ କରି ଘରେ ନିଆଁ ଲଗାଇଦେବା ସହ ଘରର ସମସ୍ତ ଆସବାବ ପତ୍ର, ଘରଦ୍ୱାର ଓ ଖାଦ୍ୟଶସ୍ୟ ପୋଡ଼ି ଛାରଖାର କରିଦେଇଥିଲେ। ପରେ ପୋଲିସ ପହଞ୍ଚି 32 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ଘଟଣାରେ 22 ଜଣଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ସେମାନଙ୍କୁ ଗତକାଲି ରାତିରେ କୋର୍ଟ ଚାଲାଣ କରାଯାଇଥିବା ବଲାଙ୍ଗୀର ଏସଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଅପର ପାର୍ଶ୍ୱରେ ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଠିକ୍ ସେହିପରି ପୀଡ଼ିତ ପରିବାରକୁ ପୁଇଁତଳା ବିଡିଓ ଓ ତହସିଲଦାର ଭେଟି ଚାଉଳ ଓ ଡାଲି ଯୋଗାଇ ଦେବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଗତକାଲି ଅଁଲାସାରୀରେ ଗୃହଦାହ ଏବଂ ତାପରେ ଉତ୍ତେଜନା ଲାଗି ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟ ବା ଆଜି କ'ଣ ସବୁ କରାଯାଇଛି ବା ଗତକାଲିରୁ ଆଜି ଭିତରେ କ'ଣ ଡେଭଲପମେଣ୍ଟ?
ଅଁଲାସାରୀର ଯେଉଁ ଘଟଣାରେ ଟୋଟାଲ ଆମର 2ଟା କେସ୍ ହେଇଛି ଏବେ ଏପର୍ଯ୍ୟନ୍ତ। ସେମାନେ ସେଥିରେ 3ଟା ଘର ଟୋଟାଲ ପୋଡ଼ି ଦେଇଥିଲେ, ଡେଷ୍ଟ୍ରୟ କରିଦେଇ ପୁରା ରାନସାକ୍ କରିକିରି ପୋଡ଼ିକିରି ସବୁ ଜାଗା ନଷ୍ଟ କରିଦେଇଥିଲେ। ସେଇ କେସ୍ରେ ଆମେ ଟୋଟାଲ 32 ଜଣଙ୍କୁ ଡିଟେନ୍ କରିଥିଲୁ ଆଉ ସେଥିରୁ ଭେରିଫାଏ କଲା ପରେ 22 ଜଣଙ୍କୁ ଆମେ ଫରୱାର୍ଡ଼ କରିଛୁ। ମାନେ ଶାନ୍ତନୁ ଶାହ, ପ୍ରାଣବନ୍ଧୁ ଶାହ, ବିଜୟ ଚନ୍ଦନ, ଏମିତି ଏମିତି କରି ଟୋଟାଲ 22 ଜଣଙ୍କୁ ଆରେଷ୍ଟ ହେଇ, 22 ଜଣ ଆରେଷ୍ଟ ହେଇଛନ୍ତି ଆଉ ଗତକାଲି ସନ୍ଧ୍ୟାରେ ଫରୱାର୍ଡ଼ କରିଛନ୍ତି।
ସାର୍, ଘଟଣାଟା କ'ଣ ଥିଲା? ସେ କେଉଁଥିପାଇଁ ସେମାନେ ପଡ଼ିଥିଲେ? ପୋଲିସ କ'ଣ ତଦନ୍ତ କରୁଛି?
ସେଥିରେ ଯେଉଁ ଟିଚରଙ୍କୁ ଯେଉଁ ରବର, ତାଙ୍କର ଯେଉଁ ରବରି ହେଇଥିଲା, ସେଥିରେ ସେମାନେ ଡାଉଟ୍ କରୁଛନ୍ତି ଯେ ତାଙ୍କର ନିରଞ୍ଜନ ବନଛୋର ବୋଲି ଯେଉଁ ଲୋକର ଘର ପଡ଼ିଛି, ସେଇ ଲୋକ କୌଣସି ଅନ୍ୟମାନେ ଯେଉଁ ସେଇ ପାର୍ଟିର ଯେଉଁ ଅଛନ୍ତି, ସେମାନେ ତାକୁ ମାନେ କାହା ଦ୍ୱାରା, ଅନ୍ୟ କାହା ଦ୍ୱାରା ପିଟେଇଛନ୍ତି ବୋଲି। ତ ସେଥିରେ ସେମାନେ ଯାଇକରି ସେଇ ଆଙ୍ଗେଲକୁ ନେଇକରି ସେମାନେ ଡାଉଟ୍ କରିକିରି ସନ୍ଦେହରେ ତା ଘର ଘର ପୋଡ଼ିଛନ୍ତି। ତ ସେଇଥିରେ କେସ୍ ହେଇଛି।
ପୂର୍ବରୁ ଯେଉଁ ଠିକା କାମକୁ ନେଇକି, ପୋଖରୀ ଠିକା କାମକୁ ନେଇକି ସେ ମ୍ୟାଟର ହେଇପାରେ?
ହଁ, ସେଟା ଆମର ତଦନ୍ତ ଚାଲିଛି। କ'ଣ ତାଙ୍କର ଆଗରୁ କ'ଣ ପୋଖରୀ ଠିକାକୁ ନେଇକରି ମନୋମାଳିନ୍ୟ ରହିଥିଲା, ପୁଣି ମିଶି ଯାଇଥିଲେ, ତ ସେଗୁଡ଼ାକ ସେଇ ସବୁ ଏଇଥିରେ ତଦନ୍ତ ପରିସରଭୁକ୍ତ ହେବ।
ଆଜି ଗାଁରେ କେମିତି ଅଛି ପରିସ୍ଥିତି ସାର୍?
ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଆଉ ଆମର ଯେଉଁ ଫୋର୍ସ ହେଇଥିଲା, ଏବେ ପେଟ୍ରୋଲିଂ ଚାଲିଛି, ସେଇ ଗାଁରେ ବି ପେଟ୍ରୋଲିଂ ଦିଆହେଇଛି ଆଉ କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ।
ଆଜି କେତେ ଫୋର୍ସ ଅଛନ୍ତି ସାର୍?
ଆଜି ଆମର ଗୋଟେ ସେକ୍ସନ ଫୋର୍ସ ଆଉ ଅଫିସର 2 ଜଣ, ତାଙ୍କୁ ପେଟ୍ରୋଲିଂ ପାଇଁ କୁହାହେଇଛି ସେ ଜାଗାରେ। ଆଉ ଯେତିକି ଥିଲା ଫୋର୍ସ ଆମେ ୱିଡ୍ର କରିଦେଇଛୁ।
ଯେହେତୁ ଘର ଦ୍ୱାର ପୋଡ଼ି ଦେଇଥିଲେ, ସ୍ୱାଭାବିକ ପରିସ୍ଥିତି ସେମାନେ ଖାଇବା ପିଇବା ପୁଣି ଘରକୁ ଫେରିବା ଏଭଳିଆ ଗୋଟେ ଲମ୍ବା ପ୍ରକ୍ରିୟା ରହିଛି। ତେଣୁ ସେ ବାବଦରେ କ'ଣ କରାଯାଇଛି ସାର୍?
ସେଥିରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆମେ ଜଣେଇଥିଲୁ, ତ ସେଥିରେ ଯାଇଥିଲୁ ବିଡ଼ିଓ ଆଉ ଆମର ତହସିଲଦାର ଯାଇକି ଇନକ୍ୱାରି କରି ଫେରିଛନ୍ତି। ସେଇଟା ସେମାନଙ୍କୁ ପଚାରିଲେ କହିପାରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।